ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଖରାପ ସମୟ ହେଲା ଶେଷ। ଆଜି ରାତିଠାରୁ ଏହି ରାଶିର ସବୁ କଷ୍ଟ ଦୂର କରିବେ ପ୍ରଭୁ ବଜରଙ୍ଗବଲି। ହଁ ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କହିଦେଉଛୁ ଯେ ମଙ୍ଗଳବାର ଏବଂ ଶନିବାର ଦିନଟି ପ୍ରଭୁ ହନୁମାନଙ୍କର ଦିନ ହୋଇଥାଏ ଏବଂ ଆପଣଙ୍କୁ ଜଣାଇ ଦେଉଛୁ ଯେ ଆଗାମୀ ମଙ୍ଗଳବାର ଦିନ ମଙ୍ଗଳକାରୀ ସଂଯୋଗର ଆରମ୍ଭ ହେବ, ଯାହା ଫଳରେ କିଛି ରାଶିର ଲୋକଙ୍କର ଜୀବନରେ ଏବେ ମଙ୍ଗଳ ହିଁ ମଙ୍ଗଳ ହେବ। ଏମାନଙ୍କର ଜୀବନରେ ସବୁ ସମସ୍ୟା ଗୁଡ଼ିକ ଏବେ ଦୂର ହୋଇଯିବ। ଏମାନଙ୍କୁ ଜୀବନରେ ଲାଭ ହିଁ ଲାଭ ମିଳିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ଆମେ ଆପଣଙ୍କୁ କିଛି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁ ରାଶିର ଲୋକମାନଙ୍କର ଜୀବନରେ ମଙ୍ଗଳକାରୀ ସଂଯୋଗର ପ୍ରଭାବରୁ ଭଗବାନ ହନୁମାନଜୀଙ୍କର ଏମାନଙ୍କର ଉପରେ କୃପା ଦୃଷ୍ଟି ଲାଗି ରହିବ। ତେବେ ଆସନ୍ତୁ ଆମେ ଆପଣଙ୍କୁ ଏହି ରାଶିମାନଙ୍କ ବିଷୟରେ ବିସ୍ତାରିତ ଭାବରେ କହିବୁ। ତେବେ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଆମର ଏହି ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାରଣ ଆପଣ ପଛରେ ଲାଇକ୍ ସେୟାର କରିବାକୁ ଭୁଲି ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ ଯେ ଏବେ ଏହି ରାଶିର ଲୋକମାନଙ୍କର ଜୀବନରେ ଭଲ ଦିନ ଆରମ୍ଭ ହେବାକୁ ଯାଉଛି, ଯେଉଁ କାରଣରୁ ଆପଣଙ୍କୁ ଆପଣଙ୍କର ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣମାନଙ୍କ ଉପରେ ପ୍ରଭୁ ବଜରଙ୍ଗବଲୀଙ୍କର କୃପା ଦୃଷ୍ଟି ଅଧିକ ମାତ୍ରାରେ ରହିବ। ବଜରଙ୍ଗବଲୀଙ୍କର ନାମ ନେଇ ଆପଣ ଯାହା ବି କାର୍ଯ୍ୟ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ଆପଣଙ୍କୁ ଆପଣଙ୍କର ଘରେ ସବୁଠାରୁ ଅଧିକ ବଡ଼ ଭାଇଙ୍କର ସପୋର୍ଟ ମିଳିବ, ଯାହାଫଳରେ ଆପଣ ସମାଜରେ ନିଜର ନୂଆ ପରିଚୟ ସୃଷ୍ଟି କରିବାରେ ସକ୍ଷମ ହେବେ। ବାରମ୍ବାର ଲଗାତାର କରାଯାଇଥିବା ଚେଷ୍ଟା ଆପଣଙ୍କର ପାଇଁ ଲାଭଦାୟକ ରହିବ। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି ଏବଂ ପ୍ରପୋଜ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କର ପାଇଁ ସବୁଠାରୁ ଭଲ ରହିବ। ଏହି ସମୟରେ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବାରେ ସମ୍ଭାବନା ରହିଛି। ପ୍ରେମୀଙ୍କ ତରଫରୁ ଆପଣଙ୍କୁ ମାନସିକ ଶାନ୍ତି ମିଳିବ, ଯାହାଫଳରେ ଆପଣଙ୍କର ମନ ପ୍ରସନ୍ନ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆପଣଙ୍କୁ କହିବୁ ଯେ କ'ଣ ସେହି ରାଶି ଗୁଡ଼ିକ ଯାହା ବିଷୟରେ ଆମେ ଏହିଠାରେ କଥା ହେଉଛେ। ଆପଣଙ୍କୁ କହି ରଖୁଛୁ ଯେ ସର୍ବପ୍ରଥମ ରାଶି ହେଉଛି ତୁଳା ରାଶି। ଜାଣି ରଖନ୍ତୁ ଯେ ରାଜନୀତି ସହିତ ଜଡ଼ିତ ହୋଇଥିବା ଲୋକମାନଙ୍କୁ ସଫଳତା ହାସଲ ହେବ। ଆପଣଙ୍କର ଜୀବନରେ ଉନ୍ନତିର ମାର୍ଗ ଖୋଲିଯିବ। ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକର ଅନ୍ତ ହେବ। ଜୀବନରେ ଧନ ଦୌଲତ, ସୁଖ ଶାନ୍ତି, ବୈଭବର ପ୍ରାପ୍ତି ହେବ। ବୈବାହିକ ଜୀବନ ସୁଖମୟ ରହିବ। ଦିନକୁ ଦିନ ଭଲ ପାଇବା ବଢ଼ିଯିବ। ଧନ ସମ୍ବନ୍ଧିତ ସବୁ ସମସ୍ୟା ଆପଣଙ୍କର ଦୂର ହେବ। ବେରୋଜଗାରର ଚିନ୍ତା ଏବେ ସମାପ୍ତ ହୋଇଯିବ ଏବଂ ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବ। ଧନ ଏବଂ ପ୍ରସିଦ୍ଧିର ପ୍ରାପ୍ତି ହେବ। କାରବାର କିମ୍ବା ଚାକିରିରେ କରାଯାଇଥିବା ଚେଷ୍ଟା ସଫଳତା ଆଣିଦେବ। ମନ ଚାହୁଁଥିବା ଚାକିରି ମିଳିବାର ବହୁତ ବଡ଼ ଯୋଗ ବନୁଛି। ଏହି ସମୟରେ ଆପଣଙ୍କୁ ସବୁ କରଜରୁ ମୁକ୍ତି ମିଳିଯିବ। କ୍ୟାରିୟରରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅତ୍ୟନ୍ତ ଲାଭ ମିଳିବାର ସମ୍ଭାବନା ବନୁଛି। ପରିବାରରେ ଆପଣଙ୍କର ଖୁସିର ଆଗମନ ହେବ। ଦର୍ଶକ ବନ୍ଧୁ, ଆଗାମୀ ରାଶି ହେଉଛି ମେଷ ରାଶି। ଜାଣି ରଖନ୍ତୁ ଯେ ଆପଣମାନେ କେବେ ବି ଭାବିନଥିବେ ଯେତିକି, ତାଠାରୁ ଅଧିକ ସୁଖ ଆପଣଙ୍କୁ ମିଳିବ। ବ୍ୟାପାର କ୍ଷେତ୍ରରେ ଅନେକ ଲାଭ ହେବାର ଯୋଗ ବନୁଛି। ଅସୀମିତ ଧନ ଲାଭ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଜୀବନସାଥୀଙ୍କ ଠାରୁ ସହଯୋଗ ଏବଂ ପ୍ରେମ ପ୍ରାପ୍ତ ହେବ। ଟଙ୍କା ପଇସା, ଧନ ଦୌଲତରେ ଲଗାତାର ଭାବରେ ବୃଦ୍ଧି ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, କହିଦେଉଛୁ ଯେ ଆଗାମୀ ରାଶି ହେଉଛି ବୃଷ ରାଶି। କହି ରଖୁଛୁ ଯେ କୋର୍ଟ କଚେରୀ ଏବଂ ପୈତୃକ ସମ୍ପତ୍ତିର ମାମଲା ଗୁଡ଼ିକ ଆପଣଙ୍କର ପକ୍ଷରେ ଯିବ। ବ୍ୟାପାରିକ କ୍ଷେତ୍ରରେ ଭଲ ଲାଭ ମିଳିବାର ଯୋଗ ବନୁଛି। ପାରିବାରିକ ଏବଂ ଆର୍ଥିକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଅଟକି ରହିଥିବା ସବୁ କାର୍ଯ୍ୟରେ ଆପଣଙ୍କର ଚାଲୁ ହେବାରେ ଲାଗିବ।
ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶି ହେଉଛି ମିଥୁନ ରାଶି। ଆପଣଙ୍କର ପରିବାରରେ ସୁଖ ଶାନ୍ତିର ମାହୋଲ ଲାଗି ରହିବ। ସମାଜରେ ଆପଣଙ୍କର ପ୍ରତିଷ୍ଠା ବଢ଼ିଯିବ ଏବଂ ମାନ ସମ୍ମାନରେ ବୃଦ୍ଧିର ଅବସର ଦେଖିବାକୁ ମିଳିବ। ବ୍ୟାପାରୀମାନଙ୍କୁ ଏବଂ କାରବାର କରୁଥିବା ଲୋକମାନଙ୍କୁ ଏବେ କାରବାରରେ ବା ବ୍ୟବସାୟରେ ବହୁତ ବଡ଼ ଧନ ଲାଭ ଦେଖିବାକୁ ମିଳିବ। ଧନ ଏବଂ ପ୍ରସିଦ୍ଧି ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶି କନ୍ୟା ରାଶି। କହି ରଖୁଛୁ ଯେ ମଙ୍ଗଳକାରୀ ସଂଯୋଗର ନିର୍ମାଣ ହେବାର କାରଣରୁ କନ୍ୟା ରାଶିର ଜୀବନରେ ଏବେ କେବଳ ମଙ୍ଗଳ ହିଁ ମଙ୍ଗଳ ହେବ। ପ୍ରେମ ଏବଂ ଟଙ୍କା ପଇସାରେ ଏବେ ଆପଣଙ୍କୁ ସଫଳତା ମିଳିବ। ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଏବେ ଆପଣଙ୍କୁ ପ୍ରାପ୍ତ ହେବ। ଏମାନଙ୍କର ଭାଗ୍ୟରେ ଏବେ ନୂଆ ନୂଆ ମୋଡ଼ ଆସିପାରେ। ଏମାନଙ୍କୁ ଏବେ ଲାଭ ହିଁ ଲାଭ ମିଳିବ, ଯାହାଫଳରେ ଏମାନେ ଭାଗ୍ୟଶାଳୀ ହୋଇପାରିବେ। ଏମାନଙ୍କର ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆସିବ। ହନୁମାନଜୀଙ୍କର ବିଶେଷ କୃପା ଏମାନଙ୍କର ଜୀବନ ଉପରେ ବନି ରହିବ। ଦର୍ଶକ ବନ୍ଧୁ, ଆଗାମୀ ରାଶି ହେଉଛି ବିଛା ରାଶି। ଜାଣି ରଖନ୍ତୁ ଯେ ମଙ୍ଗଳକାରୀ ସଂଯୋଗର ଆରମ୍ଭ ହେବା ଫଳରେ ବିଛା ରାଶିର ଲୋକମାନଙ୍କର ଜୀବନରେ ଏବେ ମଙ୍ଗଳ ହିଁ ମଙ୍ଗଳ ସମୟ ରହିବ। ଏମାନଙ୍କର ଭାଗ୍ୟ ଅଚାନକ ଭାବରେ ସଫଳତା ଆଡ଼କୁ ମାଡ଼ି ଚାଲିବ। ଏମାନଙ୍କର ଧନ ଦୌଲତରେ ବୃଦ୍ଧି ହେବ। ଏହି ଲୋକମାନେ ଏବେ ଆର୍ଥିକ ରୂପରେ ମଜବୁତ ହେବେ। ଏମାନଙ୍କୁ ଚାରିଆଡ଼ୁ ଖୁସି ମିଳିବ। ଏହି ଲୋକ ନିଜର ପ୍ରେମ ପାଇବାରେ ସଫଳ ହେବେ। ଏମାନଙ୍କର ପାଇଁ ହନୁମାନଜୀଙ୍କର ଆରାଧନା କରିବା ଲାଭକାରୀ ରହିବ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶି ହେଉଛି କୁମ୍ଭ ରାଶି। ଜାଣି ରଖନ୍ତୁ ଯେ କୁମ୍ଭ ରାଶିର ଲୋକମାନଙ୍କ ଜୀବନରେ ହନୁମାନଙ୍କର ବିଶେଷ କୃପା ଫଳରେ ଏମାନଙ୍କର ଭାଗ୍ୟ ଅଚାନକ ଭାବରେ ପରିବର୍ତ୍ତନ ହେବ। ଏମାନଙ୍କୁ ଜୀବନରେ ଏବେ କେବଳ ଲାଭ ହିଁ ଲାଭ ପ୍ରାପ୍ତ ହେବ। ଏହି ଲୋକମାନେ ଏବେ ବିଜନେସ୍ ବ୍ୟାପାରରେ ବଡ଼ ସଫଳତା ହାସଲ କରିବେ। ଏମାନଙ୍କର ମାନ ସମ୍ମାନରେ ବୃଦ୍ଧି ଦେଖିବାକୁ ମିଳିବ। ଏମାନଙ୍କର ଭାଗ୍ୟ ଅଚାନକ ଭାବରେ ବଦଳିଯିବ। ମଙ୍ଗଳବାର ଦିନ ହନୁମାନଜୀଙ୍କର ଉପାସନା ଆପଣ ନିଶ୍ଚୟ କରନ୍ତୁ ଏବଂ ହନୁମାନ ଚାଳିଶାର ପାଠ ନିଶ୍ଚିତ ଭାବରେ କରନ୍ତୁ। ଏହା ଫଳରେ ଆପଣଙ୍କର ଲାଭ ହେବ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ହନୁମାନଙ୍କର କୃପା ଲାଭ କରିବା ପାଇଁ ଜୟ ହନୁମାନ ବୋଲି ନିଶ୍ଚୟ ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରି ଚାଲନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଉପରେ ହନୁମାନଙ୍କର କୃପା ଲାଗି ରହିବ। ଜୟ ହନୁମାନ, ଜୟ ଜଗନ୍ନାଥ।